ଏହି ଭିଡ଼ିଓରେ ଆଲୋଚନା କରାଯାଇଛି ସପ୍ତମ ଶ୍ରେଣୀର ଇଂରାଜୀ। ବିଷୟଟି ହେଉଛି ବିର୍ସା ମୁଣ୍ଡା। ବହୁତ ସହଜ ଭାବରେ ଆଲୋଚନା କରାଯାଇଛି, ସମସ୍ତେ ବୁଝିପାରିବ। ତାହେଲେ ବିଷୟଟିକୁ ଆରମ୍ଭ କରିବା। କ'ଣ ସବୁ ବିଷୟରେ ରହିଛି ଏବଂ ସହଜରେ ଏହାକୁ ବୁଝିବା। ପ୍ରତ୍ୟେକ ଡିଫିକଲ୍ଟ ୱାର୍ଡ଼ର ତାର ଅର୍ଥ ଗୁଡ଼ିକ ସ୍କ୍ରିନ୍ରେ ଶୋ କରୁଛି, ତାହାକୁ ନୋଟ୍ କରିନେବ। ତାହେଲେ କ'ଣ ଅଛି SGP 1ରେ ନା, ବିର୍ସା ମୁଣ୍ଡା ଯିଏକି ୱାଜ୍ ବର୍ନ, ସେ ଜନ୍ମଗ୍ରହଣ କରିଥିଲେ, in a poor family. Poor family କ'ଣ? ଗରିବ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। କେଉଁଠି ନା ଇନ୍ ବିହାର। ଯେଉଁ ପୂର୍ବରୁ ତାହା ବିହାର ଥିଲା, ଏବେ ତାହା ଝାଡ଼ଖଣ୍ଡ ରାଜ୍ୟ ହୋଇଛି। ଗୋଟେ ଗରିବ ପରିବାରରେ। ଆଉ କେଉଁ ମସିହାରେ ନା ଇନ୍ 1875, 1875 ମସିହାରେ ବିର୍ସା ମୁଣ୍ଡା ବିହାରରେ, ଏବେ ତାହା ଝାଡ଼ଖଣ୍ଡର ଗୋଟେ ଗରିବ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। His father, ସେ ବିର୍ସା ମୁଣ୍ଡାଙ୍କ ଫାଦର ଯିଏକି ଥିଲେ ସୁଗୁନା ମୁଣ୍ଡା। ସୁଗୁନା ମୁଣ୍ଡା ତାଙ୍କ ବାପାଙ୍କ ନାମ, ଯିଏକି ୱାର୍କ ଏଜ୍ ଏ ଲେବରର, ସେ ଜଣେ ଶ୍ରମିକ ଭାବରେ କାମ କରୁଥିଲେ। ଫର୍ ସର୍ଟ ଟାଇମ୍, କିଛି ଅଳ୍ପ ସମୟ ପାଇଁ, Birsa Munda study in a school at Katanga. ଅଳ୍ପ ସମୟ ପାଇଁ ବିର୍ସା ମୁଣ୍ଡା ଷ୍ଟଡି, ସେ ପଢ଼ିଥିଲେ। କେଉଁଠି ନା କେଉଁ ସ୍କୁଲରେ? କଟଙ୍ଗା ସ୍କୁଲରେ ସେ କିଛି ଅଳ୍ପ ସମୟ ପାଇଁ ପଢ଼ିଥିଲେ। But he could not continue his study. ସେ କ'ଣ ହେଲା, ସେ ଯେଉଁ ପଢ଼ୁଥିଲେ ତାଙ୍କ ଷ୍ଟଡିକୁ, ପାଠ ପଢ଼ିବାକୁ ସେ ଚାଲୁ ରଖିପାରିଲେ ନାହିଁ। କ'ଣ ପାଇଁ? କାରଣ because of poverty. Poverty ହେଉଛି ସେ କ'ଣ ଗରିବ ଘରେ ଜନ୍ମଗ୍ରହଣ କରିଥିଲେ, ଦରିଦ୍ରତା, ସେଇପାଇଁ ସେ ଠିକ୍ ସେ ପାଠ ପଢ଼ି ପାରିଲେ ନାହିଁ। ନେକ୍ସଟ କ'ଣ ରହିଛି? From the very young age, ସେ ଯୁବକ ଅବସ୍ଥା ଠାରୁ, ହି ୱାର୍କ, ସେ କାମ କରୁଥିଲେ। କ'ଣ କାମ କରୁଥିଲେ ନା ଏଜ୍ ଏ କାଉବୟ, ଯେଉଁମାନେ କି ଗାଈ ଗୋରୁ ଜଗିଥାନ୍ତି ସେଇ କାମ କରୁଥିଲେ। କେଉଁଠି ନା ଅଫ୍ ଏ ଲ୍ୟାଣ୍ଡଲର୍ଡ଼, ଗୋଟେ ଜମିଦାର ପାଖରେ ସେ ଗାଈ ଗୋରୁ ଜଗିବା କାମ କରୁଥିଲେ ଯୁବକ ଅବସ୍ଥାରୁ। ୱାନ୍ ଡେ, ଦିନେ କ'ଣ ହେଲା, ଦ ଲ୍ୟାଣ୍ଡଲର୍ଡ଼ ସୋ, ସେ ଯେଉଁ ଜମିଦାର ଘରେ ସେ ଯେଉଁ ଗାଈ ଗୋରୁ ଚରଉଥିଲେ, ଜଗୁଥିଲେ, ସେ କ'ଣ ହେଲା, ସେ ଦିନେ ଦେଖିଲେ। କାହାକୁ ଦେଖିଲେ ନା ବିର୍ସାକୁ ଦେଖିଲେ ଯେ Birsa reading a book. Birsa କ'ଣ କରୁଛି ନା ସେ ବହି ପଢ଼ୁଛି। ଆଉ କ'ଣ ନା ସେ leaving the cows to graze on paddy field. ଧାନ କିଆରିରେ କ'ଣ ହେଲା, ସେ ଗାଈ ଗୋରୁ ଜଗିବା କଥା, ସେ ନ ଜଗିକି ପାଠ ପଢ଼ୁଛି ଏବଂ ଗାଈ ଗୋରୁ କ'ଣ ନା ସେ ଧାନ କିଆରିରେ ଚରୁଛନ୍ତି। ସେମିତି ହେଲେ କ'ଣ ହେବ? ସେ ଯେଉଁ ଧାନ ଲଗେଇଛନ୍ତି, ସେ ଯିଏ ବି ସବୁ ଚାଷ କରୁଥିବେ, ସେମାନେ ରାଗିବେ। ତେଣୁ ଇଏ କ'ଣ ନା ପାଠ ପଢ଼ିବାରେ ଏତେ ବିଜି ଯେ ସେ ଗାଈ ଗୋରୁ ସେଇଠି ଚରୁଛନ୍ତି, ଏ ପଢ଼ୁଛି। ସେ କ'ଣ ହେଲା ନା ବିର୍ସା ମୁଣ୍ଡା ସେ କ'ଣ ଗରିବ ଘରେ ଥିବାରୁ ସେ ଠିକ୍ ଭାବରେ ପଢ଼ିପାରିଲେ ନାହିଁ, କିନ୍ତୁ ତାଙ୍କ ପାଠ ପଢ଼ାରେ ବହୁତ ମନ ଥିଲା। ତେଣୁ ସେ ତାଙ୍କ ସେ ଇଚ୍ଛା ପୂରଣ କରିବାକୁ ସେ କ'ଣ ପଢ଼ୁଥିଲେ, କିନ୍ତୁ ଏପଟେ ଗାଈ ଗୋରୁ ଧାନ କିଆରିରେ ଚରୁଥିଲେ। ସେଥିପାଇଁ କ'ଣ ହେଲା ନା ସୋ ହି ରିମୁଭଡ ବିର୍ସା ଫ୍ରମ୍ the job. ସେ ଯେଉଁ ଗାଈ ଜଗିବାରେ ଯେଉଁ କାର୍ଯ୍ୟ କରୁଥିଲେ ଯାହା ପାଖରେ, ସେ ବାହାର କରିଦେଲେ, ରିମୁଭଡ କରିଦେଲେ, ବାହାର କରିଦେଲେ ତାଙ୍କ ଜବ୍ରୁ। ସେ ସେଇଠି କାମ କରୁଥିଲେ, ସେଇ ଜମିଦାର ତାଙ୍କୁ ବାହାର କରିଦେଲେ ସେଥିପାଇଁ। ନେକ୍ସଟ କ'ଣ ଅଛି? From very young days Birsa was against superstition. ସେ କ'ଣ ହେଲା, ସେ ଯେଉଁ ସମୟରେ ଯୁବକ ଅବସ୍ଥାରେ ଥିଲେ, ସେଇ ସମୟରେ ସେ କ'ଣ ଥିଲେ? ଏଗେନଷ୍ଟ ଥିଲେ, ବିରୋଧ କରୁଥିଲେ। କାହାକୁ ବିରୋଧ କରୁଥିଲେ ନା ସୁପରଷ୍ଟିସନ୍। ସେ ସମୟରେ ବହୁତ ଅନ୍ଧବିଶ୍ୱାସ ଥିଲା। ଅନ୍ଧବିଶ୍ୱାସ କ'ଣ? ବାସ୍ତବରେ ସେ ତାହା ହୋଇନଥାଏ, କିନ୍ତୁ ଆମେ ତାହାକୁ କ'ଣ ବିଶ୍ୱାସ କରିଥାଉ, ତାହା ହେଉଛି ଅନ୍ଧବିଶ୍ୱାସ। ତ ଅନ୍ଧବିଶ୍ୱାସକୁ ଇଏ ବିରୋଧ କରୁଥିଲେ। ଏ ସମୟରେ ଇଏ ଯୁବକ ରହିଥିଲେ। ୱାନ୍ସ, ଥରେ କ'ଣ ହେଲା ନା his left leg, ତାଙ୍କ ବାମ ଗୋଡ଼, ୱାଜ୍ ୱାଉଣ୍ଡେଡ଼ କହିଲେ କ୍ଷତ ହେଇଗଲା। କେମିତି କ୍ଷତ ହେଇଗଲା ନା ହ୍ୱାଇଲ୍ କଟିଂ ଉଡ୍, ଯେତେବେଳେ ସେ କାଠ କାଟୁଥିଲେ ସେତେବେଳେ ତାଙ୍କ ଲେଫ୍ଟ ଲେଗ୍ଟି କ୍ଷତ ହେଇଗଲା। He went to a village quack. ସେତେବେଳେ ସେ କ'ଣ ନା ଗାଁରେ ଥିବା ବୈଦ ପାଖକୁ ଗଲେ। ବୈଦ କ'ଣ? ସେମାନେ ଜଡ଼ିବୁଟି ସାହାଯ୍ୟରେ କିମ୍ବା ବିଭିନ୍ନ ଉପାୟରେ ସେମାନେ ରୋଗୀକୁ ଠିକ୍ କରିଦେଇଥାନ୍ତି, ତାହା ହେଉଛି କ୍ୱାକ୍। ତାହେଲେ ସେ ଗାଁ ବୈଦ ପାଖକୁ ଗଲେ। ଦ କ୍ୱାକ୍ ସେଡ୍, ସେ ବୈଦଟି କହିଲା, କ'ଣ କହିଲା? That the wound was, ଏଇ ଯେଉଁ ତୋ ଲେଫ୍ଟ ଲେଗ୍ରେ କ୍ଷତ ହେଇଛି, ତାହା କେଉଁଥିପାଇଁ ହେଇଛି? Caused by an evil spirit, ଦୁଷ୍ଟ ଆତ୍ମା ପାଇଁ ହେଇଛି ବୋଲି ସେ କ୍ୱାକ୍ଟି ବିର୍ସାକୁ କହିଲା। ଆଉ ସେ ବୈଦଟି କ'ଣ କହିଲା ନା କହିଲା, Birsa would have to sacrifice a goat to cure himself of his wound. ସେ କ'ଣ କହିଲା, ଯଦି ତ ସେଇ ଯେଉଁ କ୍ଷତଟି ଭଲ କରିବା ପାଇଁ ଚାହଁ, ତାହେଲେ କ'ଣ ନା ଗୋଟେ ଛେଳି ଦେବା ପାଇଁ ହେବ, ତାହେଲେ ଯାଇ ତୋର କ୍ଷତଟି ଠିକ୍ ହେବ। କିନ୍ତୁ Birsa did not do this. କିନ୍ତୁ ବିର୍ସା ତାହା କଲେ ନାହିଁ। କ'ଣ ପାଇଁ? ଏହା କ'ଣ ଥିଲା? ଅନ୍ଧବିଶ୍ୱାସ ଥିଲା। ସେ କାଠ କାଟୁଥିଲେ, ତା ଗୋଡ଼ଟି କଟିଗଲା। ତାହେଲେ ସେ କ'ଣ କହୁଛି ନା ଏହା ଗୋଟେ ଖରାପ ଆତ୍ମା ପାଇଁ ହେଉଛି। ତେଣୁ ଏହା କ'ଣ ଥିଲା? ଅନ୍ଧବିଶ୍ୱାସ ଥିଲା। ତେଣୁ ସେ ବିର୍ସା ତାହା କଲେ ନାହିଁ, ବିର୍ସା ଛେଳି ଦେଲା ନାହିଁ। ଆଉ କ'ଣ ତା ବଦଳରେ, ଇନଷ୍ଟିଡ୍ ହେଉଛି ବଦଳରେ, ସେ କ'ଣ କଲା ନା ହି ଟୋଲ୍ଡ ପିପୁଲ୍, ସେ ଲୋକମାନଙ୍କୁ କହିଲା, not to believe in superstition. ଆଉ କ'ଣ କହିଲା? ଏପରି ଅନ୍ଧବିଶ୍ୱାସକୁ କେହି ବିଶ୍ୱାସ କର ନାହିଁ ବୋଲି ସେ କହିଲା। His fight against superstition turn into a movement. ସେ ଯେଉଁ ଅନ୍ଧବିଶ୍ୱାସକୁ ବିରୋଧ କରୁଥିଲା, ତାହା କ'ଣରେ ପରିଣତ ହେଇଗଲା ନା ଗୋଟେ ଆନ୍ଦୋଳନ ହେଇଗଲା। ସମସ୍ତେ ମିଶିକି ତାହାକୁ ଅଟକାଇବା ପାଇଁ ଚେଷ୍ଟା କଲେ, ତାହା ଗୋଟେ ଆନ୍ଦୋଳନରେ ପରିଣତ ହୋଇଗଲା। ଆଉ କ'ଣ ସେ ହି ଫଟ୍ ଏଗେନଷ୍ଟ, ସେ ଲଢ଼ିଲେ ବା ବିରୋଧ କଲେ କାହା ବିରୋଧରେ ନା କ୍ରୁଏଲ୍ ମନି ଲେଣ୍ଡର। କ୍ରୁଏଲ୍ ହେଉଛି ଯେଉଁମାନେ କି ନିଷ୍ଠୁର ଥାନ୍ତି। ମନି ଲେଣ୍ଡର କ'ଣ? ଯେଉଁମାନଙ୍କ ପାଖରେ ବହୁତ ଟଙ୍କା ପଇସା ଥାଏ, ସେମାନେ ଲୋକମାନଙ୍କୁ ଟଙ୍କା ଦେଇଥାନ୍ତି ଏବଂ ସେମାନେ ଲୋକଠୁ ଆଦାୟ କରିଥାନ୍ତି, କିନ୍ତୁ ଯେଉଁଟାକି ମାନେ ସେମାନେ ତାଙ୍କୁ ଠକିଥାନ୍ତି, ନିଷ୍ଠୁର ଥାନ୍ତି ସେମାନେ। ତାହେଲେ ତାଙ୍କ ପ୍ରତି, ଆଉ କାହା ପ୍ରତି ନା ପୋଲିସମ୍ୟାନ୍ ପ୍ରତି ସେ କ'ଣ ନା ଲଢ଼ିଥିଲେ। ନେକ୍ସଟ କ'ଣ ରହିଛି? The number of Birsa's followers increase day by day. Day by day ହେଉଛି ଦିନକୁ ଦିନ, ଇନକ୍ରିଜ୍ ହେଉଛି ବଢ଼ିଗଲା। କ'ଣ ନା ତାଙ୍କ ଫଲୋଅର୍ସ, ଫଲୋଅର୍ସ ହେଉଛି ତାଙ୍କୁ ସମର୍ଥନ କରୁଥିବା ତାଙ୍କ ପ୍ରଶଂସକମାନେ, ତାଙ୍କ ସପୋର୍ଟରେ ବହୁତ ଲୋକମାନେ ରହିଲେ। ତାଙ୍କ ଫଲୋଅର୍ସ ଦିନକୁ ଦିନ ବଢ଼ିଗଲା। He fought against superstition. ସେ କ'ଣ ନା ଅନ୍ଧବିଶ୍ୱାସ ପ୍ରତି ଲଢ଼ିଲେ। କ୍ରୁଏଲ୍ ମନି ଲେଣ୍ଡର ଆଉ ଲ୍ୟାଣ୍ଡଲର୍ଡ ଆଣ୍ଡ ପୋଲିସମ୍ୟାନ୍, ତାଙ୍କ ବିରୋଧରେ ଏ ଲଢ଼ିଲେ। କ'ଣ ପାଇଁ? ସେମାନେ ଖରାପ ଥିଲେ, ନିଷ୍ଠୁର ଥିଲେ। Considering him as a threat, the British government joined hands with the money lenders and landlords. କ'ଣ ହେଲା ନା ସେ ସମୟରେ କ'ଣ ହେଉଥିଲା? ଆମ ଦେଶ ସ୍ୱାଧୀନ ହେଇନଥିଲା। ସେ ସମୟରେ ବ୍ରିଟିଶ ସରକାର ମାନେ ସବୁ ଆମ ଭାରତରେ ରହିଥିଲେ। ସେମାନେ କ'ଣ ହେଲା ନା ସେ ଯେଉଁ ବିର୍ସା ମୁଣ୍ଡା ଯେଉଁ ଆନ୍ଦୋଳନ କରୁଥିଲେ, ତାହାକୁ ଏମାନେ କ'ଣ ଡରି ଯାଇଥିଲେ। ତେଣୁ ବ୍ରିଟିଶ ସରକାର ମାନେ କ'ଣ କଲେ? ସେ ଯେଉଁ ବିର୍ସା ମୁଣ୍ଡା ଯାହାଙ୍କୁ ଯାହାଙ୍କୁ ବିରୋଧ କରୁଥିଲା, ତାଙ୍କ ସହିତ ବ୍ରିଟିଶ ସରକାର ହାତ ମିଶାଇଲା। ଯେଉଁମାନେ କି ଥିଲେ ଲ୍ୟାଣ୍ଡଲର୍ଡ ହେଇଗଲା, ମନି ଲେଣ୍ଡର ହେଇଗଲା, ତାଙ୍କ ସହିତ ଆଉ ଇଂରେଜ ସରକାର ମାନେ ମିଶିଗଲେ। ସେତେବେଳେ କ'ଣ ହେଲା ନା ଦୁଇ ଭାଗ ହେଇଗଲା। କ'ଣ ହେଲା ନା ବିର୍ସା ଏବଂ ତାର ଫଲୋଅର୍ସ ଗୋଟେ ସାଇଡ଼୍ରେ, ଆଉ ଗୋଟେ ସାଇଡ଼୍ରେ ହେଇଗଲେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ହେଇଗଲା, ଲ୍ୟାଣ୍ଡଲର୍ଡ, ମନି ଲେଣ୍ଡର ଇତ୍ୟାଦି ସବୁ ରହିଲେ। ତ ତାଙ୍କ ଭିତରେ କ'ଣ ହେଲା ନା ସ୍ମଲ୍ ବେଟେଲ୍, ଛୋଟ ଯୁଦ୍ଧ ଗୁଡ଼ିକ ହେଲା, were fought between the government and followers of Birsa. ତାଙ୍କ ମଧ୍ୟରେ କ'ଣ ହେଲା ନା ଗୋଟେ ଛୋଟିଆ ଯୁଦ୍ଧଟିଏ ହେଲା। ଇନ୍ ୱାନ୍ ବେଟେଲ୍ ଏଟ୍ ଖୁଣ୍ଟି, ଯେଉଁଟାକି ତାଙ୍କ ମଧ୍ୟରେ ଯାହା ଯୁଦ୍ଧ ହୋଇଥିଲା, ତାହା କେଉଁ ସ୍ଥାନରେ ହେଇଥିଲା ନା ଖୁଣ୍ଟି। The British police force was defeated. ସେମାନେ କ'ଣ ହେଲା, ବ୍ରିଟିଶ ଗଭର୍ଣ୍ଣମେଣ୍ଟ ସାଇଡ଼୍ ଯେଉଁମାନେ ବି ଥିଲେ, ସେମାନେ ହାରିଲେ। ନେକ୍ସଟ ଦେଖିବା ନେକ୍ସଟ ପାର୍ଟରେ।